ଫ୍ୟାମିଲି ମା ଅଛନ୍ତି, ବାପାଙ୍କର ଡେଥ୍ ହେଇସାରିଛି।
ଆଚ୍ଛା, ବାପା ଦେ। So hello everyone, welcome back to another video. This is Wise Dilip. ତ ଫ୍ରେଣ୍ଡସ୍, ଏବେ କିଛି ଦିନ ତଳେ ମୁଁ ରାସ୍ତାରେ ଯାଉଥିଲି, ମାନେ ଆମର ଗୋଟେ ବହୁତ ବଡ଼ ଘାଟି ଏଇଠି ଅଛି, କେଶପୁର ଘାଟି। ତ ସେ ପାଖାପାଖି ମୁଁ ଯାଉଥିଲି, ରାସ୍ତାରେ ଗଲାବେଳେ ଜଣେ ଟ୍ରାଭେଲରଙ୍କୁ ଦେଖିଲି। ଆଉ ସେ ମାନେ ବାଇକ୍ ଟ୍ରାଭେଲର ନୁହଁ, ସାଇକେଲ ଟ୍ରାଭେଲର, ଯୋଉଟାକି ୱିଦାଉଟ୍ ମନିରେ ସେ ଅଲ୍ ଓଭର ଓଡ଼ିଶା ଟ୍ରାଭେଲ କରିବା ପାଇଁ ବାହାରିଛନ୍ତି। ବହୁତ ସାରା ଚ୍ୟାନେଲରେ ସେ ଫେଲର ହେଲା ପରେ ଦେନ୍ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ କଲେ, ଯୋଉଥିରେ କି ସେ ଷ୍ଟାର୍ଟ କରିଛନ୍ତି ବ୍ଲଗିଂ, ଆଉ ଯୋଉଟାକି ୱିଦାଉଟ୍ ମନି। ଆଜିକାଲି ବହୁତ ସବୁଠୁ ବେଶୀ କଷ୍ଟ ଯୋଉଟାକି ୱିଦାଉଟ୍ ମନିରେ ଟ୍ରାଭେଲ କରିବା, ପୁଣି ସାଇକେଲରେ। ନା ଭାବନ୍ତୁ, ସେ ଗଜପତି ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟ କରିଛନ୍ତି ଆଉ ଅଲ୍ ଓଭର ଓଡ଼ିଶା ବୁଲିବା ପାଇଁ ଫାଇନାଲ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ତ ସେ ଆଉ କେହି ନୁହନ୍ତି, ଆମ ପାଖରେ ଅଛନ୍ତି ଆଜି ପ୍ରାଣ ମଲ୍ଲିକ।
ହଁ,
ଆଚ୍ଛା, Instagram user?
Small boy Rocky.
ଆଚ୍ଛା, ସ୍ମଲ୍, ତମେ ତ ଏବେ କେତେ ବଡ଼ ହେଇଗଲାଣି। Small boy Rocky, YouTube channel ବି ସ୍ମଲ୍ ବୟ ରକି, Right.
Small boy Rocky.
ତ ଚାଲନ୍ତୁ ଆଙ୍କ ଲାଇଫ ଷ୍ଟୋରି ବିଷୟରେ ଜାଣିବା, ଆଉ ଏ ଯୋଉ ଡିସିସନ ଇଏ ନେଲେ କଣ ପାଇଁ ନେଲେ, ସବୁ କିଛି ଡିଟେଲ୍ସ ଏକ୍ସପ୍ଲେନ କରିବା, ଭିଡ଼ିଓରେ ଡିସ୍କସ୍ ହବ ପଡକାଷ୍ଟରେ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ରିକି, ଫାର୍ଷ୍ଟ welcome କରୁଛି ମୋ ଚ୍ୟାନେଲକୁ। ତ କଣ କହିବ ଅଡିଏନ୍ସ ମାନଙ୍କୁ?
ନମସ୍କାର, ନମସ୍କାର। ମୋ ନାଁ ରିକି ଆଣ୍ଡ ମୁଁ ବାହାରିଛି ଅଲ୍ ଓଡ଼ିଶା ଟ୍ରାଭେଲ୍ ପାଇଁ ବାଇ ସାଇକେଲ ୱିଦାଉଟ୍ ମନି। ଆଣ୍ଡ
ମାନେ ଗୋଟେ ଜିନିଷ ଦେଖନ୍ତୁ, ସେ ସାଇକେଲରେ ବାହାରିଛନ୍ତି ପୁଣି ୱିଦାଉଟ୍ ମନିରେ। ମାନେ ଭାବନ୍ତୁ, ଟଙ୍କାଟେ ବି ପାଖରେ ନଥିବ, ଆପଣ ସାଇକେଲରେ ବାହାରିବେ, ଗୋଟେ ଜର୍ଣ୍ଣି କରିବେ ଅଲ୍ ଓଭର ଓଡ଼ିଶା, ପୁଣି ତା ପୁଣି ବିନା ପଇସାରେ। How is it possible? ସେ କରିକି ଦେଖାଉଛନ୍ତି। ଆଚ୍ଛା ରିକି, ତମକୁ ଏଇ ଯୋଉ ୟୁଟ୍ୟୁବ ଲାଇନ ପ୍ରତି କଣ ପାଇଁ ଇଣ୍ଟରେଷ୍ଟ ହେଲା, ଆଉ ତମେ ଏସବୁ ଜିନିଷ କଣ ପାଇଁ ଷ୍ଟାର୍ଟ କଲ, ଯୋଉ ସାଇକେଲରେ ଜର୍ଣ୍ଣି କରିବା ଏଗୁଡ଼ା କଣ ପାଇଁ ଷ୍ଟାର୍ଟ କଲ, ରିଜନ କଣ?
ଆଜ୍ଞା, ଏଇଟା ମୁଁ ଫାଷ୍ଟ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟାକି 2021ରେ ଷ୍ଟାର୍ଟିଂ କରିଥିଲି।
ହୁଁ ହୁଁ ହୁଁ
ସେଇଟା ମୋର ବ୍ଲଗିଂ କରେ।
ହୁଁ
ସେଇଟା ଏତେ ଭ୍ୟୁଜ୍ ମାନେ ଗ୍ରୋ ହେଲାନି, ଗ୍ରୋ ହେଲାନି, ଡାଉନ୍ ହେଲା।
ଟୋଟାଲ ଭ୍ୟୁ ଫ୍ୟୁ କଲାନି, ଗ୍ରୋ ହେଲାନି, ଡାଉନ ହେଇଗଲା। ହୁଁ ହୁଁ
ତ ଏମିତି ଥିଲା ମୋର କି ଏବେ ରିସେଣ୍ଟ ଗୋଟେ 4 ମାସ ତଳେ ଗୋଟେ ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି କି ସେଇଥିରେ
ହୁଁ ମାନେ ଗୁଡ଼ାଏ ୟୁଟ୍ୟୁବ ଚ୍ୟାନେଲ କଲ, ମାନେ କଣ୍ଟିନ୍ୟୁସଲି ଗୋଟେ ଗୋଟେ କରୁଥିଲ?
ହଁ କରୁଥିଲି, ସେଥିରେ କିଛି ବି ପାଇଲି ମାନେ ରେସ୍ପନ୍ସ ହେଲାନି।
ଆଚ୍ଛା, ହଁ। ହୁଁ ହୁଁ ହୁଁ
ତ ଏବେ ରିସେଣ୍ଟ ଗୋଟେ 4 ମାସ ତଳେ କଲି, ତ ସେଥିରେ ବ୍ଲଗିଂ କରୁଥିଲି, ସେଥିରେ ବି ଆଉ ସେମିତି କିଛି ବି ମୁଁ ଦେଖିବାକୁ ପାଇଲିନି। ତ ଏଇଟା ଷ୍ଟାର୍ଟ କଲି କି ଭାବିଲି ମୋର ଇଚ୍ଛା ବି ଏମିତି କି ବୁଲିବା ଜାଗା, ନୂଆ ନୂଆ ଜାଗା ଦେଖିବା, ନୂଆ ବୁଲିବା, ବୁଲିବାଟା।
ମାନେ ତମକୁ ପସନ୍ଦ ଲାଗୁଛି ବୁଲିବା ପାଇଁ, ତ ସେଥିପାଇଁ ତାକୁ ନେଇକି ତମେ ଟ୍ରାଭେଲଟା ଷ୍ଟାର୍ଟ କଲ।
ହଁ, ଟ୍ରାଭେଲଟା ଷ୍ଟାର୍ଟ କଲି
ଆଚ୍ଛା, ତମେ ଟ୍ରାଭେଲଟା ଯୋଉ ଷ୍ଟାର୍ଟ କଲ, ତମେ ତ ବାଇକରେ ବି କରିପାରିଥାନ୍ତ।
ବାଇକ୍ରେ। ସେଇଟା ତ ଯେହେତୁ ଆମର ମିଡିଲ୍ କ୍ଲାସ୍ ପିଲା ଆମେ, ବାଇକ୍ ଫାଇକ୍ ଏତେ ବି ସୁବିଧା ନାହିଁ ଆମର।
ଆଚ୍ଛା, ତ ଯେହେତୁ ବାଇକ୍ ନାହିଁ ତାଙ୍କର, ଆଉ ଓନ୍ଲି ସାଇକେଲ ଅଛି, ତ ସେ ସାଇକେଲରେ ସେଥିପାଇଁ ସେ ଦେଖନ୍ତୁ ମନୋବଳ ଅଛି ତାଙ୍କର ଯେ ମୁଁ ଟ୍ରାଭେଲ କରିବି, ବଟ୍ ତାଙ୍କ ପାଖରେ ବାଇକ୍ ନାହିଁ।
ତ ଯୋଉଟା
ସେ ସାଇକେଲ ମାନେ ସାଇକେଲକୁ ନେଇକି ଟ୍ରାଭେଲ କରିବ ବୋଲି ଡିସାଇଡ୍ କଲେ। ଆଚ୍ଛା, ଯଦି ସାଇକେଲକୁ ନେଇକି ଡିସାଇଡ୍ କଲ ଟ୍ରାଭେଲ କରିବ ବୋଲି, ତାହେଲେ ତମ ମାଇଣ୍ଡରେ କାହିଁକି ଆସିଲା ୱିଦାଉଟ୍ ମନି? ତମେ ତ ସାଇକେଲରେ ଟ୍ରାଭେଲ କରିବ ମିନ୍ସ ତମକୁ ତ ପଇସା ନିହାତି ଦରକାର, ତମେ କୋଉଠି ଖାଇବ, କେମିତି ରହିବ, ତମକୁ ଏଗୁଡ଼ା ସବୁ ନିହାତି ଦରକାର। ତମେ ଯୋଉ ବାହାରିଲ ଜର୍ଣ୍ଣି କରିକି, କିଛି ଜାଣିନ, ମାନେ ଭାବିନ କେବେ ବି ଯେ ନାଇଁ ମୁଁ ଆଗକୁ ଗଲା ପରେ ମତେ ଏଇଠି ଭୋକ ଲାଗିବ, ମତେ ମୋ ପାଖରେ ଖାଇବା ପାଇଁ ଟଙ୍କାଟେ ବି ନାହିଁ, ମୁଁ କେମିତି କଣ କରିବି, କେମିତି ସବୁ ମ୍ୟାନେଜ କର ସେଇଟା?
ଏଇଟା କହିବାକୁ ଗଲେ ଏଇଟା ଆମ ଓଡ଼ିଶା ଲୋକ ଏତେ ଦୟାଳୁ କି ମୁଁ ଘରଠାରୁ ମୁଁ ଷ୍ଟାର୍ଟିଂ କରିସାରିଛି, ଲଗଭଗ ମୋର 10 ଦିନ ହେଇଗଲାଣି। ତ ସେଇଟା
ମାନେ 10 ଦିନରେ କିଛି ପ୍ରୋବ୍ଲେମ ହେଇନି?
ନା କିଛି ପ୍ରୋବ୍ଲେମ୍ ହେଇନି।
10 ଦିନରେ ତମକୁ ସବୁଦିନେ ଖାଇବାକୁ ମିଳେ?
ହଁ, ସବୁଦିନ ଖାଇବା ମିଳେ।
ଆଚ୍ଛା,
ଏଇଟା କେବଳ ଲୋକଙ୍କ ହେଲ୍ପରେ
ମାନେ ତମେ ମାନେ ଭାବିଛ ଯେ ମୁଁ ଘରୁ ବାହାରିଲି ମାନେ ଲୋକ ମତେ ହେଲ୍ପ କରିବେ ଡେଫିନେଟଲି।
ଡେଫିନେଟଲି। ଏଇଟା ମାନେ କିଛି କମ୍ ବଜେଟରେ ମୁଁ ବାହାରିଥିଲି ଘରଠାରୁ।
ହଁ,
ତ ସେଥିରେ
ଆଚ୍ଛା, ସେ ବଜେଟଟା ବି ମତେ କୁହ, ଅଡିଏନ୍ସ ମାନେ ଜାଣିବା ପାଇଁ ଚାହିଁବେ ଯେ କେତେ ଟଙ୍କା ଧରିକି ତମେ ଘରୁ ବାହାରିଥିଲ?
ମୁଁ ମିନିମମ୍ 500 ଟଙ୍କାରେ ମୁଁ ଧରିକି ବାହାରିଥିଲି ଘରଠାରୁ।
500 ଟଙ୍କା ଧରିକି ଘରୁ ବାହାରିଥିଲ।
ଆଜ୍ଞା,
500 ଟଙ୍କା ତମର କେତେ ଦିନରେ ସରିଗଲା?
500 ଟଙ୍କା ମୋର ଗୋଟେ 2 ଦିନରେ ସରିଗଲା।
ଗୋଟେ 2 ଦିନରେ ସରିଗଲା, ମାନେ ଖାଇବାରେ ସରିଗଲା।
ହଁ, ଖାଇବାରେ ସରିଗଲା।
ଦେନ୍ ତାପରେ ତମେ କଣ କଲ?
ତାପରେ ରାସ୍ତାରେ ମୋତେ ଯେତେବେଳେ ରାସ୍ତାକୁ ବାହାରି ପଡ଼ିଲି ମୁଁ, ରାସ୍ତାରେ ବହୁତ ଲୋକ ହେଲ୍ପ କରୁଛନ୍ତି
ଆଚ୍ଛା, ମାନେ ସେମାନେ ତମକୁ ଦେଖିକି ଆସି ତମ ସହିତ ମିଶି କଥା ହଉଛନ୍ତି ନା କଣ କେମିତି?
ଦେଖିକି। ହଁ, କଥା ହଉଛନ୍ତି, ଦେଖନ୍ତି, ରାସ୍ତାରେ ଅଟକେଇ କଥା ହୁଅନ୍ତି, ସେ ବାତଚିତ କରିକି ହେଲ୍ପ କରନ୍ତି ସେଥିରେ।
ଆଚ୍ଛା, ହଁ। ଆଚ୍ଛା, ମାନେ ପଚାରନ୍ତି ଆଉ ଆପଣ ଖାଇଛନ୍ତି ନା ନାଇଁ, କଣ ଖାଇବେ କି ଏମିତି?
ହଁ।
ରାଇଟ୍। ତ ଭାବନ୍ତୁ ମାନେ କେତେ ଷ୍ଟ୍ରଗଲ। ବୁଲିବାର ରୁଚି ଅଛି, ସେ ରୁଚିଟାକୁ ସେ ସକ୍ସେସ୍ କରିବା ପାଇଁ ୱିଦାଉଟ୍ ମନିରେ ବୁଲୁଛନ୍ତି, ପୁଣି ତାଙ୍କର ଟ୍ରଷ୍ଟ ଅଛି ଯେ ଓଡ଼ିଶା ଲୋକ ତାଙ୍କୁ ହେଲ୍ପ କରିବେ।
ତ ଯଦି ଆପଣମାନେ ହେଲ୍ପ କରିବେନି ତ ସେ ଆଗକୁ ବଢ଼ିପାରିବେନି। ତାଙ୍କ ଡ୍ରିମ୍ ହେଉଛି ବୁଲିବା। ସାଇକେଲରେ ବୁଲିବା ଏତେ ଇଜି ନାହିଁ। ମୁଁ ତ ମୋ ଲାଇଫରେ ସାଇକେଲରେ କଲେଜ ଯାଏ, 12 କିଲୋମିଟର ଯାଉଥିଲି କଲେଜ, ଆମ ଘରଠୁ 12 କିଲୋମିଟର ଆମ କଲେଜ। ତ ମୁଁ କଲେଜରୁ ଯିବା ଆସିବା କେତେ, 24 କିଲୋମିଟର। ତ ମୁଁ ସେ 24 କିଲୋମିଟର ଛଡ଼ା ଆଉ ଅଧିକ ମୁଁ କେବେ ଯାଇନି। ତମେ ଯାହା ହଉ ମାନେ ଗୋଟେ ଷ୍ଟାର୍ଟ କରିଛ କି ତମେ ମାନେ କେବେ ଭାବିଲନି ଯେ ନାଇଁ ମୁଁ ଗଲେ ମୋ ଗୋଡ଼ ହାତ କାଟିବ କି ଏତେ ଜୋରସେ ମାନେ ପେନ୍ ହବ, ଭାବୁନଥିଲ? କାହିଁକି ନା 24 କିଲୋମିଟର ମୁଁ ରନିଂ କଲେ ମତେ ବହୁତ ଜୋରସେ ପେନ୍ ହଉଥିଲା ଗୋଡ଼।
ନା, ମୁଁ ତ ସେମିତି କିଛି ଭାବିନି, ବଟ୍ ଯେହେତୁ ସବୁବେଳେ ମୋର ରନିଂରେ ସାଇକେଲ ରନିଂ ହୁଏ ତ।
ମାନେ ଇଚ୍ଛା ଶକ୍ତି ଆଗରେ ଯୋଉ କହୁନାହାନ୍ତି ସବୁ ଫେଲୁଅର ହେଇଯିବ, ଏକ୍ଜାକ୍ଟଲି ସେ ଯେହେତୁ ଇଚ୍ଛା ଅଛି ତ ସେଇଠି ଆଉ ମାନେ କଷ୍ଟ ଫଷ୍ଟ ଆଉ କିଛି ଜଣା ପଡିବନି, କାହିଁକିନା ଇଣ୍ଟରେଷ୍ଟ ଅଛି ନା, ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଅଛି ମିନ୍ସ ସେଠି ଆଉ କଷ୍ଟ ଦେଖାଯିବନି।
ହଁ। ନା।
କିନ୍ତୁ ଗୋଟେ ଜିନିଷ ମତେ ଆଶ୍ଚର୍ଯ୍ୟ ଲାଗୁଛି, ୟୁନିକ୍ ଲାଗୁଛି ଜିନିଷଟା, ଯେ ୱିଦାଉଟ୍ ମନିରେ ବୁଲିବାଟା ସବୁଠୁ ୟୁନିକ୍। ଦେଖନ୍ତୁ, ଗୋଟେ ରାସ୍ତାରେ ଯାଉଥିବା ଆମେ କୋଉଠି କେତେବେଳେ କଣ ହବ ଆମେ ଜମା ବି ଜାଣିନେ। ତମେ ରାସ୍ତାରେ ଏମିତି ଯାଉଥିବ, ଆଚ୍ଛା ତମେ କେତେବେଳେ ଗଲାବେଳେ ରାତି ହେଇଯାଇନି? ଏମିତି ଯାଉଥିବ, ରାତି ହେଇଯାଇଥିବ, ରାସ୍ତାରେ ସରିଯାଇଥିବ କି କୋଉଠି ଘର ବି ନଥିବ ରହିବା ପାଇଁ, ତମେ କେମିତି କଣ କର?
ହଁ, ରାତି ହେଇଛି। ମୁଁ ଯେତେବେଳେ ରାତି ହେଇଯାଏ, ମୁଁ ଆଖପାଖ ଯୋଉଠି ବି କୌଣସି ମନ୍ଦିର ଦେଖିଲେ ତ ସେଇ ମନ୍ଦିରରେ ରହିଯାଉଛି।
ଆଚ୍ଛା, ମନ୍ଦିର ଦେଖିକି ରହିଯାଅ। ଦେନ୍ ସେଠି ରାତିରେ ରହିଲା ବେଳେ ତମେ ଖାଇବା ପିଇବା କେମିତି କଣ କର, ନା ପାର୍ସଲ କଣ କିଛି ଧରିଥାଅ ଖାଇବା ପାଇଁ?
ଖାଇବା ପାଇଁ ତ ମୁଁ କିଛି ଧରେନି, ଏମିତି ଯିଏ ରାସ୍ତାରେ ଯିଏ ହେଲ୍ପ କରିଥିବେ ସେଇ ଟଙ୍କାରେ ଖାଇଦିଏ, ନହେଲେ ତ ଯୋଉ ମନ୍ଦିରରେ ରହିବି ସେ ମନ୍ଦିରରେ ଯଦି ପ୍ରସାଦର କିଛି ସୁବିଧା ଥାଏ ତ ସେଥିରେ ପ୍ରସାଦ ଖାଇକି ରହିଯାଏ।
ହୁଁ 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 ବ୍ୟବସ୍ଥା ଥିବ ସେଠି ଖାଇଦିଅ। ଆଚ୍ଛା, ମାନେ ଭାବିଛ ଯେ ଏଇଟା ତମେ ସକ୍ସେସ୍ ହେଇପାରିବ, ବିଶ୍ୱାସ ଅଛି?
ଏବଂ ମନରେ ତ ଅଛି ବିଶ୍ୱାସ କି ସକ୍ସେସ୍ ହେବି ବୋଲି, ଯାହା ଆପଣଙ୍କ ପବ୍ଲିକର ଇଚ୍ଛା।
ଆଚ୍ଛା, ତ ମୋ ପବ୍ଲିକ ମାନଙ୍କୁ ମୁଁ ଏତିକି କହିବି, ସବୁବେଳେ ମୁଁ କୁହେ କି କିଛି ଗୋଟେ ୟୁନିକ୍ କର, କିଛି ଗୋଟେ ୟୁନିକ୍ କଣ୍ଟେଣ୍ଟ ଚୁଜ୍ କର, ରିସ୍କ ହଉନା କାହିଁକି ଲାଇଫରେ। ଦେଖ, ୟାଙ୍କ ଲାଇଫରେ ବି ଏବେ ରିସ୍କ ଅଛି, ପ୍ରୋବ୍ଲେମ ବି ଅଛି, ବଟ୍ ତଥାପି ସେ ହାର ମାନି ନାହାନ୍ତି। ସାଇକେଲ ଧରିକି ରନିଂ କରିବା ପାଇଁ ବାହାରିଛନ୍ତି, ପୁଣି ଅଲ୍ ଓଭର ଓଡ଼ିଶା ଟ୍ରାଭେଲ କରିବା ପାଇଁ ୱିଦାଉଟ୍ ମନିରେ। ତାଙ୍କର ଟ୍ରଷ୍ଟ ଅଛି ଲୋକ ତାଙ୍କୁ ହେଲ୍ପ କରିବେ, ସେ ଭରସାରେ ସେ ବାହାରିଛନ୍ତି। ଯଦି ଖାଇବାକୁ ବି ନ ମିଳିଲା ଭୋକରେ ରହିଯିବେ, ଭୋକରେ ବି ରହିବା ପାଇଁ ପଡ଼ିବ, ସେଭଳିଆ ସିଚୁଏସନ୍ ବି ଆସିବ। କୋଉଠି ବର୍ଷା ହେଇପାରେ, କୋଉଠି ବହୁତ ଭୟଙ୍କର ଶୀତ ହେଇପାରେ, ଭାବନ୍ତୁ କେତେ କଷ୍ଟ କରିବା ପାଇଁ ପଡ଼ିବ। ତେଣୁ ରିସ୍କ ନ ନେଲେ ଲାଇଫରେ କେବେ ବି ଆଗକୁ ବଢ଼ିପାରିବେ। ତ ମୁଁ ରିକିଙ୍କ ମାଧ୍ୟମରେ ଏତିକି କହିବି, ତାଙ୍କଠୁ ଆପଣଙ୍କୁ ଏଇଆ ଶିଖିବା ପାଇଁ ମିଳିବ ଯେ ଯଦି ମନୋବଳ ଯଦି ଦୃଢ଼ ଅଛି, ଯଦି କିଛି ଗୋଟେ ରୁଚି ଅଛି ଆପଣଙ୍କ ପାଖରେ, ଯଦି କିଛି ଗୋଟେ ରୁଚି ଅଛି, ପସନ୍ଦ ଲାଗୁଛି ଗୋଟେ ଜିନିଷ କରିବା ପାଇଁ, ତ ଯେତେ ବାଧାବିଘ୍ନ ହେଲେ ବି ଆପଣଙ୍କୁ କରିବା ପାଇଁ ପଡ଼ିବ, because ସେଇଟା ତୁମ ଡ୍ରିମ୍। ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ ଯେତେ ବି କଷ୍ଟ ହଉନା କାହିଁକି କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ତାଙ୍କର ବହୁତ ସାରା ଭିଡ଼ିଓ ଦେଖିଲି, ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି ତ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାଙ୍କର ଯେଉଁ ସାଇକେଲର ବ୍ୟାକ୍ ସାଇଡ଼୍ ସେ ଲେଖିଛନ୍ତି ନୋ ମନି। ତ ଯେଉଁ ନୋ ମନି ୱାର୍ଡ଼ଟା ନା, ଆମର ଯେଉଁ ଇଣ୍ଡିଆନ୍ସ, ସ୍ପେଶାଲ ଆମ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ନୋ ମନି ୱାର୍ଡ଼ ଯଦି ଦେଖାଯିବ ନା, ଡେଫିନେଟଲି ସେମାନେ ହାତ ବଢ଼େଇବେ ହେଲ୍ପ କରିବା ପାଇଁ। ଆଉ ଆପଣମାନେ ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ତାଙ୍କର ସବୁ ଭିଡ଼ିଓରେ କେହି ନା କେହି ଜଣେ ତାଙ୍କୁ ହେଲ୍ପ କରୁଛନ୍ତି। Really proud to be Indian ୟାର। ଏତେ ଭଲ ଲୋକ ବି ଆମ ସମାଜରେ ଅଛନ୍ତି ଯେଉଁମାନେ କି ମାନେ ହେଲ୍ପ କରୁଛନ୍ତି। Thank you so much all ଯେଉଁମାନେ ବି ହେଲ୍ପ କରିଛନ୍ତି ତାଙ୍କୁ, ତ ଖାଇବାଠୁ ନେଇକି ପଇସା ନେଇକି ସବୁ ହେଲ୍ପ କରିଛନ୍ତି। Thank you so much ଯେଉଁମାନେ ବି ହେଲ୍ପ କରିଛନ୍ତି। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ତାଙ୍କ ଡ୍ରିମ୍ ବି ସକ୍ସେସଫୁଲ୍ ହେଇଯିବ। ଆଚ୍ଛା, ଆଉ କିଛି ଅଲଗା ମୋଟିଭ ନାହିଁ ଯେ ୟୁଟ୍ୟୁବରେ ଅର୍ଣ୍ଣିଂ କରିବା, ପଇସା ଇନକମ୍ କରିବା କି କ'ଣ?
ୟୁଟ୍ୟୁବରେ ଆର୍ନିଂ ହୁଏ, ଏଇଟା ତ ଆପଣ ଶିଖିଛନ୍ତି। ଆଣ୍ଡ ଆପଣଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଆଉ ସାହାଯ୍ୟ କରିବେ କି ନାହିଁ ସେଇଟା ପବ୍ଲିକର ଇଚ୍ଛା। ତ
ମୁଁ ଭାବୁଛି ମୋର ଯେତିକି ଅଡିଏନ୍ସ ମାନେ ଅଛନ୍ତି ତ ସେମାନେ ଡେଫିନେଟଲି ସପୋର୍ଟ କରିବେ। ତ ଫାର୍ଷ୍ଟ ତମ ଚ୍ୟାନେଲ ନାଁ କହିଦିଅ, ଏଇଠି ସମସ୍ତେ ଜାଣିବା ଦରକାର।
ମୋ ଚ୍ୟାନେଲ ନାଁ ହେଉଛି ସ୍ମଲ୍ ବୟ ରକି।
ତ ସ୍ମଲ୍ ବୟ ରଖିଛୁ, ମୁଁ ଚ୍ୟାନେଲର URLଟା ଏ ଭିଡ଼ିଓ ତଳେ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଭିଜିଟ୍ କରିପାରିବେ।
ଆଜ୍ଞା।
ନହେଲେ ଏଇ ଯେଉଁ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ଦେଖନ୍ତୁ, ମୁଁ ଉପରେ ହିଁ ଦେଇଦେଇଛି। ଆଉ ରିକି ବି ମୋତେ କମେଣ୍ଟ କରିଛନ୍ତି, ମୁଁ ତାଙ୍କ କମେଣ୍ଟକୁ ପିନ୍ କରିଦେଇଛି। ଯାଇକି ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ବାସ୍ ଆପଣ ଦେଖନ୍ତୁ, ଆପଣଙ୍କର ଖାଲି ଗୋଟେ ସପୋର୍ଟ ଦରକାର। ମୁଁ କହୁନି ଆପଣ କିଏ 500, କିଏ 1000, କିଏ 100 ଟଙ୍କା ପଠାନ୍ତୁ, ବାସ୍ ଖାଲି ସବସ୍କ୍ରାଇବ୍ କରିକି ଟିକେ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ ତାଙ୍କର। ଯେହେତୁ ସେ ଅଲ୍ ଓଭର ଟ୍ରାଭେଲ୍ କରୁଛନ୍ତି, ତ ତାଙ୍କୁ ଯଦି ବି ଆପଣ କୋଉଠି ଦେଖନ୍ତି ପ୍ଲିଜ୍ ଡେଫିନେଟଲି ହେଲ୍ପ କରିବେ, କାହିଁକିନା ସେ ୱିଦାଉଟ୍ ମନିରେ ଯାଉଛନ୍ତି। ପ୍ଲିଜ୍ ହେଲ୍ପ କରିବେ, ହେଲ୍ପ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ କେତେ କୁଆଡ଼େ ଆପଣ ଖର୍ଚ୍ଚ କରୁଛନ୍ତି, ତ ଟିକିଏ ବି ଯେତିକି ହେଲ୍ପ କରିପାରିଲେ ସେତିକି ହେଲ୍ପ କରିବା ପାଇଁ ଟ୍ରାଏ କରିବେ। ଆଚ୍ଛା କି ତମକୁ ଏ ଯୋଉ ୟୁଟ୍ୟୁବ କରିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା? କାହିଁକି ତମକୁ ଆଉ କିଛି ଇଚ୍ଛା ହେଲାନି? ତମେ ଷ୍ଟଡି କ'ଣ କରୁଛ?
ଯୋଉଠି ମୁଁ 10th class ପଢୁଥିଲି।
10th class ପଢିଛ। 10th class ପଢିଲା ପରେ ତମକୁ ଆଉ କିଛି ଇଚ୍ଛା ହେଲାନି ଯେ ମୁଁ ITI କରିବି କି ମୁଁ ଡିପ୍ଲୋମା କରିବି କି ମୁଁ +2 କରିବି କି ମୁଁ ଆଉ କିଛି ପଢିଥାନ୍ତି, ଜବ୍ କରିଥାନ୍ତି, ଏଗୁଡ଼ା କାହିଁକି ଇଚ୍ଛା ହେଲାନି?
ଯେହେତୁ ଆମେ ମିଡିଲ୍ କ୍ଲାସ୍ ପିଲା, ତ ଅର୍ଥର କିଛି ଅଭାବ ଯୋଗୁଁ ମୁଁ କଲେଜ ଆଗକୁ।
ଆମେ ତ ସବୁରି ମୂଳରେ ସେଇ ପ୍ରୋବ୍ଲେମ ଆମ ସମସ୍ତଙ୍କର।
ଆଜ୍ଞା।
ଆମେ ସବୁବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ ଲାଗି ହଇରାଣ ହିଁ ହଉଛେ, ଯେଉଁଥିପାଇଁ ଆମେ ଗୋଲରେ ପହଞ୍ଚିବାକୁ ଆମକୁ ବହୁତ କଷ୍ଟ ହଉଛି।
କଷ୍ଟ ହୁଏ।
ଆଚ୍ଛା, ତ ସେଇଥିପାଇଁ ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ଲାଗି ପାଠ ଛାଡ଼ିଦେଲ।
ଆଜ୍ଞା।
ଆଚ୍ଛା, ତମ ଫ୍ୟାମିଲି ମେମ୍ବର୍ସ କିଏ କିଏ?
ଫ୍ୟାମିଲି ମା ଅଛନ୍ତି, ବାପାଙ୍କର ଡେଥ୍ ହେଇସାରିଛି।
ଆଚ୍ଛା, ବାପା ଦେ, ଖାଲି ମା ଅଛନ୍ତି?
ମା ଅଛନ୍ତି ଆଉ ମୁଁ।
ମା ପୁଅ?
ହଁ।
କେବଳ ମା ପୁଅ?
ଆଜ୍ଞା।
ବାପରେ। ଆଚ୍ଛା, ତମ ମା ତ ଯେହେତୁ ତମେ ଗୋଟେ ବୋଲି ପୁଅ, ତମେ ଟିକେ କୁଆଡେ ଗଲେ ବି ତମ ମାଙ୍କ ନଜରଟା ତମ ପ୍ରତି ରହୁଥିବ।
ଆଜ୍ଞା।
ତ ଏଇଆ ଲାଗିନି ଯେତେବେଳେ ତମେ ସାଇକେଲ ଧରିକି ଘରୁ ବାହାରିଲ, ତମ ମା ତମକୁ ଏମିତି ପଚାରିଥିବେ, ପୁଅ କୁଆଡେ ଯାଉଛୁ, କଣ କୋଉଠି ଅସୁବିଧା ହବ, କଣ ହବ, କେତେବେଳେ ଆସିବୁ, ଏଗୁଡ଼ା ତ ତାଙ୍କ ମାଇଣ୍ଡରେ ଥିବ। ଭଲ ଅଛି ମନ୍ଦ ଅଛି, ଆଜି ରାସ୍ତାରେ ଯାଉଛ, କେତେ ଆମେ ସତର୍କରେ ଗଲେ ବି କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଯାଉଛି।
ହଁ।
ତ ତାଙ୍କ ଏବେ ମୁଁ ଘରୁ ଯଦି ବାଇକ୍ ଧରି ବାହାରିଥିବି, ମୁଁ ସନ୍ଧ୍ୟା ସୁଦ୍ଧା ଯଦି ଘରେ ନ ପହଞ୍ଚିଲି, ଏଇଟା ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି, ଏଇଟା 100% ସତ କଥା। ଯେତେବେଳେ ମୁଁ ଘରୁ ବାହାରେ, ମୁଁ ଘରକୁ ନ ପହଞ୍ଚିଲା ପର୍ଯ୍ୟନ୍ତ ମୋ ବୋଉର ଆଖିଡ଼ି ଯାକ ସେଇପଟେ ଥାଏ ଯେ ମୋ ପୁଅ କେତେବେଳେ ଘରକୁ ଆସିବ। ନ ଆସିଲା ପର୍ଯ୍ୟନ୍ତ ଯଦି ସନ୍ଧ୍ୟା 6ଟା ଡେଇଁ ପଡ଼ିଲା, ମୋତେ ଏତେ ଥର କଲ୍ ଆସିବ, ମାନେ ବିଲିଭ୍ କରିପାରିବେନି। ଏଇଭଳିଆ ମାନେ ମା ବାପା ଏମାନଙ୍କର ନଜରଟା ପିଲାମାନଙ୍କ ପ୍ରତି ଏଇଭଳିଆ ଥାଏ। ତ ତମ ମାଆଙ୍କର ବି ତ ନଜର ଏଇଭଳିଆ ଥିବ ଯେ ମୋ ପିଲା ବାହାରୁ ଘରୁ ବାହାରିଛି ଆଉ କେବେ ଆସିବ କଣ, ଏମିତି ତ ଯାହାହେଲେ ବି ଥିବ।
ଆଜ୍ଞା। ତ ମା ବି ବହୁତ ମନା କରୁଥିଲା ଯିବା ପାଇଁ, ଟ୍ରାଭେଲ କରିବା ପାଇଁ। ତ ମୋ ମନରେ ଇଚ୍ଛା ଜାଗ୍ରତ ହେଇଯାଇଛି, ତ ଆଉ ରୋକି ପାରିଲିନି ନିଜକୁ, ବାହାରିକି ଆସିଗଲି।
ଆଚ୍ଛା, କିନ୍ତୁ ପଇସା ଇନକମ୍ କରିବା ପାଇଁ ତମେ ୟୁଟ୍ୟୁବକୁ କଣ ପାଇଁ ଚୁଜ୍ କଲ? କାହିଁକିନା ୟୁଟ୍ୟୁବରେ ଷ୍ଟାର୍ଟିଂରେ ପଇସା ମିଳିବା ବହୁତ କଷ୍ଟ। ୟୁଟ୍ୟୁବରେ ସେତିକି ଗ୍ରୋ କଲେ ଯାଇକି ପଇସା ମିଳିବ, ଦେନ୍ ସେତିକି ଅର୍ଣ୍ଣିଂ ହବ, ସେତିକି ମାତ୍ରାରେ ଭ୍ୟୁ ଗଲେ, ଲୋକ ଦେଖିଲେ ଯାଇକି ପଇସା ମିଳିବ। ତ ୟୁଟ୍ୟୁବଟାକୁ ଡିସାଇଡ୍ କଲ, ଠିକ୍ ଅଛି, ବଟ୍ ୟୁଟ୍ୟୁବଟାକୁ ପାର୍ଟ ଟାଇମ୍ କରିବ, ସାଇଡ୍ରେ ରଖିବ। ତମର ଯୋଉ ପ୍ୟାସନ୍ ଯୋଉ ସେଇ ଜିନିଷଟା ଠିକ୍ ଅଛି, ମନା ନାହିଁ, ବଟ୍ ଆକୁ ଅର୍ଣ୍ଣିଂ ସୋର୍ସ ହିସାବରେ ନବନି ଏବେ ବର୍ତ୍ତମାନ ପରିସ୍ଥିତିରେ।
ଆଜ୍ଞା।
ଏବେ ତମର ଯୋଉ କ୍ଷେତିବାଡ଼ି ଅଛି ତାକୁ ଟିକେ ଆଉ ଟିକେ ଡେଭଲପ୍ କରି କେମିତି ସେଇଥିରୁ ଅଧିକ ଇନକମ୍ କରିବ ତାକୁ ନେଇକି ତମେ ଭାବିବ। ଦେନ୍ ଏବେ ଯୋଉ ତମେ ୟୁଟ୍ୟୁବରେ ଯୋଉ ଆସିଛ, ଏଥିରେ ତମେ କଣ୍ଟିନ୍ୟୁସଲି ତମକୁ ଲାଗିବା ପାଇଁ ପଡ଼ିବ। ଅଲ୍ ଓଭର ଓଡ଼ିଶା ଟ୍ରାଭେଲ କଲା ଭିତରେ ଅଲରେଡ଼ି I think ଓଡ଼ିଶାବାସୀ ତମକୁ ସପୋର୍ଟ କରିବେ definitely. All over Odisha travel ସରିଲା ବେଳକୁ I think ଓଡ଼ିଶାବାସୀ ସମସ୍ତେ ଜାଣିସାରିଥିବେ ତମକୁ, ଡେଫିନେଟଲି ପଇସା ବି ଅର୍ଣ୍ଣିଂ ହେବା ଷ୍ଟାର୍ଟ ହେଇଯାଇଥିବ ୟୁଟ୍ୟୁବର। କଣ କହୁଛନ୍ତି? ଯଦି ଆପଣମାନେ ଚାହିଁବେ ତାହେଲେ ତାଙ୍କର ଅର୍ଣ୍ଣିଂ ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ, ଆଉ ଯଦି 4000 ୱାଚର ବି ଯଦି କମ୍ପ୍ଲିଟ୍ କରିଦେବେ, ତାହେଲେ ବହୁତ ହେଲ୍ପଫୁଲ୍ ହେଇପାରିବ ରିକିଙ୍କୁ। ଠିକ୍ ଅଛି, ତ ରିକି କଣ କହିବ ଲାଷ୍ଟ ଅଡ଼ିଏନ୍ସ ମାନଙ୍କୁ?
ସୋ ଭାଇଙ୍କ ସହ ମିଶିବା ପାଇଁ ବହୁତ ଆଗରୁ ଥିଲା, ଯେହେତୁ ମୁଁ 2017 ୟା 18ରୁ ହିଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେତେବେଳେ ଠାରୁ ମୁଁ ଭାଇଙ୍କୁ ଦେଖି ଦେଖି ଆସୁଛି। ଆଣ୍ଡ ଭାଇଙ୍କ ସହ ମିଶି ମିଶି ବହୁତ ଦିନରୁ ଭାବୁଥିଲି, ବଟ୍ ମିଶି ପାରୁନଥିଲି। ତ ଆଜି ଫାଇନାଲ ଆସିଯାଇଛି ଭାଇଙ୍କ ପାଖକୁ, ବହୁତ କଷ୍ଟରେ ଆସିଛି, ମାନେ ପଚାରି ପଚାରି ଆସିଛି ବହୁତ ଦୂରରୁ।
ମୋ ଆଡ୍ରେସ୍ ତ ମୁଁ କୋଉଠି ବି ଦେଇନି, ତମେ କେମିତି ଫାଇଣ୍ଡ ଆଉଟ୍ କଲ? ମାନେ ତମେ କୋଉଠି ଫାଷ୍ଟ ପଚାରିଲ ମୋ ବିଷୟରେ,
ମୁଁ ଆସିଲି ଆମର ଖଲିକୋଟ ଆସିଲି। ଖଲିକୋଟ ଆସିଲା ପରେ
ତାପରେ ଆସି ଫାଇନାଲ ଆସି ପହଞ୍ଚିଗଲା ନାଇଁ? ଆଚ୍ଛା, ତମେ ଆସିବା ଭିତରେ ତ ଆମର ଏଇ ଗାଁ ଗହଳିରେ ସମସ୍ତେ ତମକୁ ଅନଉଥିବେ ଡେଫିନେଟଲି, ସମସ୍ତେ ଦେଖିଥିବେ ନାଇଁ?
ହଁ। ହଁ।
ଆଚ୍ଛା, ଏମିତିରେ ବି ଆମ ଗାଁରେ ତ ଆସୁ ଆସୁ ସମସ୍ତେ ଦେଖିଲେ କିଏ ଆସିଛି କିଏ ଆସିଛି ବୋଲି।
ତ ଯାହାକୁ ମୁଁ ବହୁତ ଆଗରୁ ଦେଖୁଥିଲି, ବହୁତ ପୂର୍ବରୁ ଦେଖୁଥିଲି ଆଣ୍ଡ ମିଶି ମିଶି ଭାବିଥିଲି, ବଟ୍ ମିଶି ପାରୁନଥିଲି। ତ ଆଜି ଫାଇନାଲି ଭାଇଙ୍କ ଆସି ପହଞ୍ଚିଗଲି। ତ ବହୁତ ଭଲ ଭାଇ।
ନାଇଁ, ମୁଁ ଭଲ ନୁହଁ।
ନାଇଁ, ମାନେ ଯେତିକିରେ କଥା ହେଲି, ଦେଖିଲି କି ଏତେ ବଡ଼ ୟୁଟ୍ୟୁବର କି ସେମିତି କିଛି ବି ନିଜ ମନରେ ନାହିଁ, ଆଣ୍ଡ ବହୁତ ସରଳ ଭାଇ, ଆଉ ମିଶିକି ବହୁତ ଖୁସି ଲାଗିଲା।
Thank you, thank you so much.
ତ ଆଉ ମୁଁ କିଛି କହିପାରୁନି, ମାନେ ଏତେ ଖୁସି ମୁଁ ସମ୍ଭାଳି ପାରୁନି ତ।
ମାନେ ଫିଲିଙ୍ଗସ୍ ପୁରା ଓଭରଲୋଡେଡ ହେଇଯାଇଛି, ସେଥିପାଇଁ ସେ ଆଉ କିଛି ବି କହିପାରୁନାହାନ୍ତି, ପୁରା ନର୍ଭସ ଅଛନ୍ତି, ପୁରା ଦେଖୁଛନ୍ତି ଭାଇବ୍ରେଟ ହଉଛି, ତାଙ୍କ ହାତ ଗୋଡ ବି ଭାଇବ୍ରେଟ ହଉଛି ୟାର।
ଆଜ୍ଞା।
ତ ଆଉ କିଛି ମୁଁ ବି ଏକ୍ସପ୍ଲେନ କରିବିନି, କିଛି ବି ଡିଟେଲ୍ସ କହିବିନି, ବାସ୍ ଏତିକି ଖାଲି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଯୋଉମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ପ୍ଲିଜ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଯାହାର ବି ଯୋଉମାନେ ବି ୟୁଟ୍ୟୁବର ହେବା ପାଇଁ ଚାହୁଁଥିବେ କିମ୍ବା ଯୋଉମାନେ ବି ତାଙ୍କ ଗୋଲରେ ପହଞ୍ଚିବା ପାଇଁ ଚାହୁଁଥିବେ, ଲାଇଫରେ ଆଚିଭ୍ କରିବା ପାଇଁ କିଛି ଚାହୁଁଥିବେ, ତ ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ। ସେମାନେ ବି ଦେଖିବେ, ଯେମିତି ସେମାନେ ବି ତାଙ୍କ ଲାଇଫରେ ଯୋଉ ଜିନିଷ ଭାବୁଥିବେ ଯେମିତି ସେ ଜିନିଷ ପ୍ରତି ତାଙ୍କର ରୁଚି ବଢେ ଆଉ ସେମାନେ ଯେମିତି ସେ ଜିନିଷରେ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ମୁଁ ୟାଙ୍କ ଇଣ୍ଟରଭ୍ୟୁ ନେବାର ମେନ୍ ଉଦ୍ଦେଶ୍ୟ ହେଉଛି, ତ ଯେହେତୁ ସେ ସାଇକେଲରେ ଟ୍ରାଭେଲ କରୁଛନ୍ତି, ଅଲ୍ ଓଭର ଓଡ଼ିଶାରେ ବହୁତ ଜଣ ମଧ୍ୟ ଟ୍ରାଭେଲ କରୁଥିବେ, କିନ୍ତୁ ଯେହେତୁ ସେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଷ୍ଟ ଗଜପତି ପାଖାପାଖି ଯେହେତୁ ସେ ଟ୍ରାଭେଲ କରିକି ପୁଣି ମତେ ସ୍ୱତନ୍ତ୍ର ଭେଟିବା ପାଇଁ ଆସୁଛନ୍ତି, ତ ତାଠୁ ଆଉ ବଡ଼ ଖୁସିର କଥା କ'ଣ ହେଇପାରେ ତମ ଭାଇ ପାଇଁ କୁହ? ସେଥିପାଇଁ ତାଙ୍କର ଇଣ୍ଟରଭ୍ୟୁ ନେବା ନିହାତି ଜରୁରୀ ଥିଲା, ତ ସେଥିପାଇଁ ନେଇଗଲି। ତ ଯେଉଁମାନେ ବି ମତେ ଦିଲସେ ଭଲ ପାଉଛ, ପସନ୍ଦ କରୁଛ, ତ ପ୍ଲିଜ୍ ଡେଫିନେଟଲି ରିକିକୁ ମଧ୍ୟ ସପୋର୍ଟ କରିବ। ତାଙ୍କ ଚ୍ୟାନେଲ ଲିଙ୍କ ମୁଁ ଦେଇଦେଇଛି, ସବସ୍କ୍ରାଇବ କରିବ ବହୁ ମାତ୍ରାରେ। ଆଉ ଯେତେବେଳେ ସେ ଭିଡ଼ିଓ ଅପଲୋଡ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ଯଦି ଆପଣ ଚାହାନ୍ତି ଆପଣଙ୍କ ସହିତ ରିକି ଦେଖା କରିବା ପାଇଁ, ଡେଫିନେଟଲି ଆପଣ ମଧ୍ୟ ଆପଣଙ୍କ ଆଡ୍ରେସ୍ ଦେଇପାରିବେ, ତାଙ୍କୁ ପର୍ସନାଲ ମେସେଜ ବି କରିପାରିବେ। ତମେ ଇନଷ୍ଟା ଆଇଡି କହିଦିଅ ସମସ୍ତଙ୍କୁ।
ଇନଷ୍ଟା ଆଇଡି ମୋର ସ୍ମଲ୍ ବୟ ରକି ଆଣ୍ଡ ୟୁଟ୍ୟୁବ ବି ସ୍ମଲ୍ ବୟ, ସେମ୍ ନାଁ ମୋର ସ୍ମଲ୍ ବୟ ରକି।
ତ ଯାଇକି ମେସେଜ କରିପାରିବେ। ମେସେଜ କଲା ପରେ ସେ ଆଡ୍ରେସ୍ ଦେବେ, ନହେଲେ ଆପଣ ଆଡ୍ରେସ୍ ଦେଲେ ସେ ଆପଣଙ୍କ ପାଖକୁ ଯାଇକି ମିଟ୍ କରିବେ ଆଉ ଯାହା ଆପଣଙ୍କର ହେଲ୍ପ କରିବାର ଥିବ ହେଲ୍ପ କରିଦେବେ। ଆଉ ଠିକ ଅଛି, ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ ଭିଡ଼ିଓଟା ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ମୋ ଚ୍ୟାନେଲକୁ ନ କଲେ ବି ଚଳିବ, ବଟ୍ ରିକିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ସପୋର୍ଟ କରିବେ ଆଉ ଘଣ୍ଟି ବଟନ ଦବେଇ ଅଲ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ତାହେଲେ କି କ'ଣ କରିବା, ଭିଡ଼ିଓକୁ ଇନ୍ କରିଦେବା?
ଆଜ୍ଞା।
ଓକେ, ତ ରଖୁଛି ଭିଡ଼ିଓକୁ ଏଠି, ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.